ଗତ କିଛି ଦିନ ତଳେ ଯେତେବେଳେ ନିର୍ବାଚନର ଫଳାଫଳ ଆସିଲା, ସେତେବେଳେ ସରକାର ଯେତେବେଳେ ବଦଳିଗଲେ, ସେତେବେଳେ ତାଙ୍କର ଆଭିମୁଖ୍ୟ ବଦଳିଗଲା। ଏଇଭଳି ଭାବରେ କିଛି ଅଭିଯୋଗ ଆସିଥିଲା। ସେ ଅଭିଯୋଗ ଆଧାରରେ ଆମେ ଦେଖିଥିଲେ ଶ୍ରୀମନ୍ଦିର ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଆଲୋକୀକରଣ ପାଇଁ ଯେଉଁ ଲାଇଟ୍ ଗୁଡ଼ିକ ଲଗାଯାଇଥିଲା, ତାକୁ ବାହାର କରାଯାଇଥିଲା ଏବଂ ସମ୍ପୃକ୍ତ ଠିକା ସଂସ୍ଥା ତାକୁ ବାହାର କରି ନେଇଯାଇଥିଲା। ତାପରେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିରଟି ଅନ୍ଧାର ହେଇଯାଇଥିଲା ଏବଂ ଭକ୍ତଙ୍କ ଭାବାବେଗ ସହିତ ଯେଭଳି ଭାବରେ ଯୋଡ଼ି ହେଇକି ରହିଛି ଶ୍ରୀମନ୍ଦିର, ଏଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହି ଖବର ଆମେ ବାରମ୍ବାର ପ୍ରସାରଣ କଲେ ଏବଂ କନକ ନ୍ୟୁଜ୍ରେ ଖବର ପ୍ରଥମ ପ୍ରସାରଣ କରାଯାଇଥିଲା ଯେ ଶ୍ରୀମନ୍ଦିର ଅନ୍ଧାରରେ ରହିଛି, ଯାହାକୁ ନେଇକି ଗତକାଲି ଦିନ ତମାମ ଏ ଖବର ଉପରେ ଆମେ ଆଜି ନଜର ରଖିଥିଲେ। ଏବଂ ଆଜି ଯେତେବେଳେ ମୁଖ୍ୟ ଶାସନ ସଚିବ ଗତକାଲି ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରିବାକୁ, ଜିଲ୍ଲାପାଳ ମଧ୍ୟ ତଦନ୍ତ କଲେ। ତାପରେ 4 ଜଣଙ୍କୁ ଅଟକ ରଖାଗଲା ଏବଂ ଏବେ ବର୍ତ୍ତମାନ ଦେଖନ୍ତୁ, ଆଜି ସନ୍ଧ୍ୟା ସମୟରେ ଆଲୋକୀକରଣ ପୁଣି ଜଳିବ। ଇଏ ଲାଇଟ୍ ପୁଣି ଲଗାଯାଇଛି। ଇଏ ନିହାତି ପକ୍ଷେ କହିବା, ଇଏ କନକ ନ୍ୟୁଜ୍ର ଗୋଟେ ବଡ଼ ପ୍ରଭାବ ବୋଲି କହିବା। ଏବଂ ଯେଭଳି ଭାବରେ ସମସ୍ତେ ବେଶ ଖୁସି ବ୍ୟକ୍ତ କରିବେ ଯେ ଯେଭଳି ଭାବରେ ନୀଳଚକ୍ର ହଉ, ପତିତ ପାବନ ହଉ, ପୁରା ସ୍ପଷ୍ଟ ଭାବେ ଦୃଶ୍ୟମାନ କରିବ। ଏଇ ଲାଇଟ୍ ଗୁଡ଼ିକ ଲାଗିବ ଏବଂ ଭିତରେ ମଧ୍ୟ ଲାଇଟ୍ ଲାଗିବା ପାଇଁ ନୂଆ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲାଇଟ୍ ଗୁଡ଼ିକ ଆସିଛି। ଏବଂ ବିଶେଷ ଭାବେ ଯେଉଁ ଠିକା ସଂସ୍ଥା ଏବଂ ନା ସମ୍ପୂର୍ଣ୍ଣ କିଣାଯାଇଛି, ୟାକୁ ନେଇକି ଆମେ କିଛି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ବିଶେଷ ଭାବେ ଏ ଲାଇଟ୍ ଗୁଡ଼ିକ କେଉଁଠାରୁ ଆସିଛି ଏବଂ କ'ଣ କ'ଣ ରହିଛି, ଲାଇଟ୍ ଗୁଡ଼ିକ କେଉଁଠାରୁ ଆସିଛି, କେଉଁଠୁ ଆସିଛି ଲାଇଟ୍?
ଭୁବନେଶ୍ୱର ଆସିଛି। ବର୍ତ୍ତମାନ ତ ଠିକା ଭାବରେ ଆସିଛି। ଆଗକୁ କ'ଣ ଡିମାଣ୍ଡ ଥିବ ତାଙ୍କର, କ'ଣ ଥିବ କ୍ରାଇଟେରିଆ, ସେ ଅନୁସାରେ ସେ କରିବେ। ଠିକା କଣ୍ଟିନ୍ୟୁ କରିବେ କି କିଣିବେ, ସେଟା ତ।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପାଇଁ କେତୋଟି ଲାଇଟ୍ ଆସିଛି ଏବଂ ଲାଇଟ୍ର କ'ଣ କ'ଣ ରହିଛି ତାର?
ବର୍ତ୍ତମାନ ତ 40ରୁ 50ଟି ଲାଇଟ୍ ଆସିଛି ଚାରୋଟି ଇଏରେ ଲାଗିବା ପାଇଁ। ଆଉ ଆଗକୁ ଦେଖାଯିବ କଣ ବଢିବ କି। ବର୍ତ୍ତମାନ ଫ୍ରଣ୍ଟ ତକ ଲାଗିବ।
ମନ୍ଦିର ଚତୁଃପାର୍ଶ୍ୱ ସାମ୍ନା ଗୁଡ଼ିକ ଲାଗିବ ଲାଇଟ୍?
ବର୍ତ୍ତମାନ ସାମ୍ନା ଗୁଡ଼ିକ ଲାଗିବ। ଚତୁଃପାର୍ଶ୍ୱ କଥା ଯାହା ଅର୍ଡର ଆସିବ, ସାରଙ୍କଠୁ ଅର୍ଡର ଆସିଲେ ଆମେ ସେ ଅନୁସାରେ କାମ କରିବୁ।
ପାଇଁ ଏ ଠିକା ସଂସ୍ଥାଠୁ ଶ୍ରୀମନ୍ଦିର ପ୍ରଶାସନ ଆଣିଛି?
ଆଜ୍ଞା, ବର୍ତ୍ତମାନ ତ ସେ କିଛି ଆସିନି। ବର୍ତ୍ତମାନ କୁହାହେଇଛି ଲଗାନ୍ତୁ, ତାପରେ ଦେଖାଯିବ କେତେ ଦିନ ରହିବ, କଣ ହବ।
ଶ୍ରୀମନ୍ଦିର ପ୍ରଶାସନ ବିଧିବଦ୍ଧ ଭାବେ ଲିଖିତ ଭାବେ ଆପଣଙ୍କଠୁ ଟେଣ୍ଡର ଆଣିକି ତ ଏ ଲାଇଟ୍କୁ ଲଗାଯାଇଛି ତ?
ବର୍ତ୍ତମାନ ସେ ପ୍ରୋସେସ ଚାଲିଛି। ବର୍ତ୍ତମାନ ଆମକୁ ଖାଲି ଅର୍ଡର ଆସି ସକାଳୁ ଲଗାନ୍ତୁ, ଆମେ ଆସିଗଲୁ। ପ୍ରଥମ କଥା ଯେ ଆମେ ଠାକୁରଙ୍କ ପାଇଁ ଗୋଟେ କଲ୍ ଆସିଲା, କିଛି ନ ଭାବିକି, କିଛି ଚିନ୍ତା ନ କରିକି ଆମେ ବାହାରି ପଡିଲୁ।
ଭାବାବେଗର କଥା ରହିଛି, ଭାବାବେଗର କଥା ରହିଛି।
ନିଶ୍ଚିନ୍ତ ଆଜ୍ଞା, ଓଡ଼ିଆ ହିସାବରେ ଭାବାବେଗ ବହୁତ ଅଛି। ବାଲି ଗୁଣ୍ଡୁଚି ମୂଷା ବାଲି ପକେଇଲା ଭଳିଆ ଆମେ ଆସିଛୁ କିଛିଟା ସାହାଯ୍ୟ କରିବା ପାଇଁ। ସେଟା
ଭାବୁନାହାନ୍ତି, ପୂର୍ବବର୍ତ୍ତୀ ଠିକା ସଂସ୍ଥା ଯେଭଳି ଭାବରେ ହଠାତ୍ ସରକାର ପରିବର୍ତ୍ତନ ହେବା ପରେ ପରେ ସେ ଲାଇଟ୍ ଗୁଡ଼ିକୁ ଖୋଲି ନେଇଯାଇଥିଲା?
ଆଜ୍ଞା, ସେ ବିଷୟରେ ଆମେ କିଛି ବି ଜାଣିନୁ। ସେଟା ଆମେ କହିପାରିବୁନି କିଏ ଲଗେଇଥିଲା, କଣ କରିଥିଲା, କେମିତି ଖୋଲିଲା, କଣ କଲା, ସେ ବିଷୟରେ ଆମେ ଟୋଟାଲ ଅବଗତ ନାହିଁ। ସେ ବିଷୟରେ ବି ଆମେ କହିପାରିବୁନି ସେଟା କଣ ହେଇଛି।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ମଧ୍ୟ ଆଉ ଜଣେ ଅଛନ୍ତି। ତ କେଉଁ ଠିକା ସଂସ୍ଥାକୁଠୁ ଏ ଲାଇଟ୍ ଗୁଡ଼ିକ ଅଣାଯାଇଛି, କେତୋଟି ଲାଇଟ୍ ଆସିଛି?
ନା, ଠିକାଦାର ଆଜ୍ଞା, ଆମେ ନିଜ ହେଉଛୁ ଓନର ଆଜ୍ଞା। ଆମକୁ ଯେହେତୁ ଠାକୁରଙ୍କର ଅନ୍ଧାର ଯୋଗୁଁ କଲେକ୍ଟର ସାର୍ ଫୋନ୍ କରେଲେ, କେମିତି ଏମିତି ଗୋଟେ ଲାଇଟିଂ ନିହାତି ଦରକାର। ଆମେ କିଛି ଆଉ କଥା ନ ହେଇକି ଯଥା ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ସେବା ମନୋଭାବ ନେଇକି
ମନର ଭାବ ତ ନିଶ୍ଚିନ୍ତ ଆଜ୍ଞା ରହିବ ଠାକୁରଙ୍କ ପାଇଁ, ତାଙ୍କ ପାଇଁକା ଆମର ସବୁ କିଛି। କିନ୍ତୁ ଯେହେତୁ କାଲି କ'ଣ ଅସୁବିଧା ହେଇଛି ଏଇଟା ଆମେ ତ ଠିକ୍ ଠାକ୍ ଦେଖିନୁ। ଯେହେତୁ ନ୍ୟୁଜ୍ରେ ଆମେ ଦେଖିଲୁ ଯେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଅନ୍ଧାର ଅଛି। କଲେକ୍ଟର ସାହେବ ଆଜି ସକାଳ 9:30 ଫୋନରେ, ଆମେ ଡାଇରେକ୍ଟ ନୁହଁ, ଅନ୍ୟ ମାଧ୍ୟମ ଦ୍ୱାରା ଫୋନ୍ କଲେ। ଫୋନ୍ କରା ଯେହେତୁ ଆମେ ଯେହେତୁ ଆଉ କିଛି କଥାବାର୍ତ୍ତା ନ କରି ମନ୍ଦିର ଲାଇଟିଂ ପାଇଁ ବାହାରି ଆସିଲୁ। ନା, ଲେଜର କିଛି ଆବଶ୍ୟକତା ନାହିଁ। ମନ୍ଦିର ଯେହେତୁ ଅନ୍ଧାର ଦେଖା, ଠାକୁର ଜଗନ୍ନାଥ ସ୍ୱୟଂ ଅନ୍ଧାର ଦେଖା, ପତିତ ପାବନ ଅନ୍ଧାର ଦେଖାଯାଉଛି, ତାଙ୍କୁ ଆଲୋକିତ କରିବା ପାଇଁକା ସାର୍ 45 50ଟା ଅଛି, 40ଟା 45ଟା ଭିତରେ ଲାଗିବ।
ଲାଗିଲା ଓ ଆଜି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ଗୋଟାଏ କଲ୍ ପାଇଛି।
ଯଦି ଆଉ କିଛି ରିକ୍ୱାରମେଣ୍ଟ ରହିବ ଲାଇଟ୍ର, ପରବର୍ତ୍ତୀ ସମୟରେ ତାକୁ ଆସିବ ଲାଇଟ୍ ଆଉ ମଗାଯିବ।